ନମସ୍କାର, ମୁଁ ନନ୍ଦିନୀ ଚୌଧୁରୀ ମହାନ୍ତି। କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ସେମିତି ସୁଯୋଗ ମିଳିଲା ଆଉ ମୁଁ ସେଇଟା ବହୁତ ଏନ୍ଜୟ କରିଛି। ଆଉ ସମସ୍ତ ଭାଇମାନେ ଆସିଲେ, ଆଜି ବୋଇତ ବନ୍ଧନୀ ହେଲା, ବନ୍ଦାପନା ହେଲା। ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି। ଆଉ ଏତେ ବଢ଼ିଆ ଲାଗୁଛି ସେ ଗଙ୍ଗା ତଟରେ, ଗଙ୍ଗା ଭିତରେ, ଏବେ ଆମେ ତଟରେ ଅଛି, ଭିତରେ ବୁଲିକି ଆମେ ସେମିତି ପୁରା ହୁଗଲି ବ୍ରିଜରୁ ହାୱଡ଼ା ବ୍ରିଜ, ରବୀନ୍ଦ୍ର ସେତୁରୁ ବିଦ୍ୟାସାଗର ସେତୁ ପୁରା ଆମେ ବୁଲିଲେ ଆଉ ବୋଇତ ବନ୍ଧନୀର ସମସ୍ତ ବିଭିନ୍ନ ଡିସ୍କସନ୍ ହେଲା।
ଇଏ ଆମ ଓଡ଼ିଶାର ଗୌରବ, ଐତିହ୍ୟର ଗୌରବ, ସୁନାମ ଧନ୍ୟ ଯେଉଁ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀର ଯେଉଁ ପ୍ରତିଷ୍ଠା କି ଉତ୍କଳ ଗୌରବର ସାଥୀ ଓଡ଼ିଆବାସୀଙ୍କ ପାଇଁ ଏଇଟା ଏକ ପୁଣ୍ୟ ଦିନ। ତେଣୁ ଆମେ ଚାହୁଁଛୁ ଏଇଟାର ଐତିହ୍ୟକୁ ବଜାଇ ରଖିବା। କଳିଙ୍ଗ ଟିଭି ଏହା କରୁଛି ବୋଲି ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଶାର କଲଚର ଯେଇଟା ବହୁତ ପୁରୁଣା କଲଚର। ଏଇଟା ଆପଣଙ୍କର ଜାଣିଥିବେ, ଆମର ପାର୍ଲାମେଣ୍ଟରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜଟାକୁ ସେକେଣ୍ଡ ଏନସିଏଣ୍ଟ ଲାଙ୍ଗୁଏଜ ଭାବରେ ମାନ୍ୟତା ଦିଆହେଇଛି। ଏଇ ବୋଇତ ବନ୍ଦାଣ ଆମକୁ ବତାଏ ଯେ ଆମର ପୂର୍ବପୁରୁଷମାନେ, ପୂର୍ବଜମାନେ କି ପ୍ରକାର ବ୍ୟବସାୟ, ବାଣିଜ୍ୟ, କଲଚର, ସଂସ୍କୃତି, ପରମ୍ପରା ସବୁ ଜିନିଷରେ କେତେ ସମ୍ଭ୍ରାନ୍ତ ଥିଲେ। ତେଣୁ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ, ସେଇ ଇତିହାସକୁ ବଜାଇ ରଖିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି।
ବୋଇତ ବନ୍ଦାଣ ହେଉଛି ଓଡ଼ିଶାର ଐତିହ୍ୟ। ସେଥିପାଇଁ ଏ ଐତିହ୍ୟକୁ ଆମେ ନିଶ୍ଚୟ ମନେ ରଖିବା। ଆଉ ଯେଉଁ ପୂର୍ବପୁରୁଷଙ୍କର ଯେଉଁ ସାମାଜିକ ଓ ଅର୍ଥନୈତିକର ଯେଉଁ ଉନ୍ନତି ଥିଲା, ଉନ୍ନତି ମାନ ଥିଲା, ସେଇ ମାନଟାକୁ ବଜାୟ ରଖିବାକୁ ପଡ଼ିବ। ଏଣ୍ଡ ଆମକୁ ଶିଖିବା ବି ପଡ଼ିବ ଆମର ଐତିହ୍ୟ, ଆମର ଭାଷା ଓ ଆମ ସଂସ୍କୃତିକୁ ଆମେ କେମିତି ଦୂର ଦେଶକୁ ନେଇକି ଯିବା ଏଣ୍ଡ ଦୂର ଦେଶରେ ତାକୁ ପ୍ରତିଷ୍ଠିତ କରିବା।
ବୋଇତ ବନ୍ଦାଣ ଐତିହ୍ୟ, କିନ୍ତୁ ଏଇଟାକୁ ଆମେ ଆଉଥରେ କେମିତି ଫେରେଇ ଆଣିପାରିବା ଓଡ଼ିଶାକୁ। ଆମର କାରୁକାର୍ଯ୍ୟ ଯେଉଁ ଓଡ଼ିଶାରେ ଏତେ ଉପରେ ଥିଲା, ସେଟା ବାହାରକୁ ଯାଉଥିଲା, ସେଇଟା କିପରି ଭାବରେ ଫେରି ଆସିପାରିବ। ଆଉ ଓଡ଼ିଆ ନିଜକୁ ଆମେ ବର୍ତ୍ତମାନ ନିଜକୁ ନିଜେ ଗର୍ବ କରୁଛୁ, କିନ୍ତୁ ବର୍ତ୍ତମାନ ସେଇ ଓଡ଼ିଆର ଗର୍ବ ବର୍ତ୍ତମାନ ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଦବୀରେ ଆମର ଓଡ଼ିଆ ଲୋକମାନେ ବର୍ତ୍ତମାନ ଅଛନ୍ତି। ତେଣୁ ଏମାନେ ସମସ୍ତେ ଏକାଠି ହେଇ କିପରି ଓଡ଼ିଶାର ଗୌରବକୁ ଆହୁରି ଅଛି ଉଚ୍ଚରୁ ଉଚ୍ଚତର କରିପାରିବେ, ସେଇଟା ମୋର କାମନା କରୁଛି।
ମୁଁ ଜାଣିଛି ମୋର ସାଙ୍ଗମାନେ, ବନ୍ଧୁବାନ୍ଧବ ସବୁ ଅଛନ୍ତି, ଅଲ୍ ଓଭର ଇଣ୍ଡିଆରେ ଅଛନ୍ତି, ସମସ୍ତେ ପାଳନ କରୁଛନ୍ତି। ଏଇ ଯେଉଁ ଆମର ପରମ୍ପରା, ଏ ଆଜିର ପରମ୍ପରା ନୁହେଁ, ମାନେ ହଜାର ବର୍ଷର ପରମ୍ପରାକୁ ଆମେ ପାଳନ କରି ଆସୁଛୁ। ଏଥିରୁ ଆମେ ଶିକ୍ଷା ପାଉଛୁ ଯେ ଆଉ ଗୁରୁଜନମାନଙ୍କରୁ ଶିକ୍ଷା ପାଇଛୁ କିପରି ଦେଶକୁ ଆଗକୁ ବଢ଼ାଇବାକୁ ପଡ଼ିବ, କିପରି ଆର୍ଥିକ ଉନ୍ନତି ହେବ, କିପରି ବ୍ୟବସାୟ କରି ଆମେ ଓଡ଼ିଶାକୁ ଉନ୍ନତି କରିବା, ଗୌରବ କରିବା, ସେଥିପାଇଁ ଆମେ କରୁଛୁ। ଆଉ ସମସ୍ତଙ୍କର ଫାଇନାନ୍ସ ଯାହା ଫଣ୍ଡ ସବୁ ଓଡ଼ିଶାକୁ ଯାଉଛି, ଓଡ଼ିଶା ଡେଭଲପ୍ ହେଉଛି।
350 ଖ୍ରୀଷ୍ଟାବ୍ଦ ପୂର୍ବରୁ ଆମ ସାଧବ ପୁଅମାନେ ଯାଉଥିଲେ ନୌ ବାଣିଜ୍ୟ କରିବା ପାଇଁ ବିଦେଶକୁ, ଯାହାକି ଦିନେ କଳିଙ୍ଗ ସାଗର ବୋଲି ନାମିତ ଥିଲା। ଯେମିତି ସମସ୍ତେ ଆଗରୁ ଯେମିତି ସେମାନେ ନୌ ବାଣିଜ୍ୟକୁ ମାନେ ଆଣି ଯାଇ କଷ୍ଟ, ବହୁ କଷ୍ଟ କରି ବିଦେଶରୁ ମୂଲ୍ୟବାନ ଦ୍ରବ୍ୟ ଆଣି ଓଡ଼ିଶାରେ ପହଞ୍ଚାଉଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦେଉଥିଲେ। ଏ ଯୁବପିଢ଼ି ମଧ୍ୟ, ଆଗାମୀ ଯୁବପିଢ଼ି ମଧ୍ୟ ୟା ପାଇଁ ଗୋଟେ ଯେମିତି ତାଙ୍କ ପାଇଁ ଗୋଟେ ଉଦାହରଣ ହୁଅନ୍ତୁ।
ଓଡ଼ିଶା ଗୋଟେ ଏଭଳି ଆମର ଗୋଟେ ରାଜ୍ୟ, ଜଗନ୍ନାଥଙ୍କର ଦେଶ ମୁଁ କହିଛି, ଏବଂ ସେଇ ରାଜ୍ୟରେ କଳା ସଂସ୍କୃତିର ଭରପୁର ଆଉ ଖଣିଜ ସମ୍ପଦ ବି ଭରପୁର। ତେଣୁ କଳା ସଂସ୍କୃତି ମାନେ ଯେମିତି ଆପଣମାନେ ଭଉଣୀମାନେ ସବୁ ବଜାୟ ରଖିଛନ୍ତି, ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ସ୍ୱାସ୍ଥ୍ୟ ବି ଭଲ ରଖୁଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ନିଜର ମନରେ ବି ଶାନ୍ତି ପାଉଛନ୍ତି ଏବଂ ଅନ୍ୟମାନଙ୍କୁ ଶାନ୍ତି ଦିଆହେଉଛନ୍ତି।
ବହୁତ ଦିନ ଆମେ କଲିକତାରେ ରହୁଛି, ସେଥିପାଇଁ ବୋଇତ ବନ୍ଧନୀରେ କେମିତି କ'ଣ ହୁଏ ଆଉ ସେ ସାତ ପୁଅ ଯେମିତି ସେମାନେ ସୁମାତ୍ରା ଜାଭା ଯାଇଥିଲେ, କେମିତି ସେଇଟା ବନ୍ଦାପନା ହୁଏ, ସବୁ ହୁଏ, ସବୁ ଏଠି ପାଳନ ହେଲା। ବହୁତ ବଢ଼ିଆ ଲାଗିଲା। Kalinga TV bureau head Pramod Mohanty ସହିତ ମୁଁ ନନ୍ଦିନୀ ଚୌଧୁରୀ ମହାନ୍ତି।